ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। 2023 ମେଷ ରାଶି କିଭଳି ଭାବରେ କଟିବ ସେ ବିଷୟରେ ଆଜି କହୁଛି। 2023 ହେଉଛି ମେଷ ରାଶିର ପ୍ରଥମାର୍ଦ୍ଧରେ କିଛି ଖର୍ଚ୍ଚ ଆପଣଙ୍କର ରହିଛି, ଅର୍ଥ ଆସିବ ଏବଂ ଅର୍ଥ ମଧ୍ୟ ଯିବ। ଯେଉଁ ଧନ ଆପଣଙ୍କର ବର୍ଷର ଆରମ୍ଭରୁ କିଛି ଅର୍ଥ ଆସିଗଲା, ଯେଉଁଟାକି ଆପଣଙ୍କର କେଉଁଠି ବଳକା ମାନେ କାର୍ଯ୍ୟ ହେଇ କରିଥିଲେ, ସେ କାର୍ଯ୍ୟ ସବୁ ସେ ଅର୍ଥ ସବୁ ପଡ଼ିକି ରହିଥିଲା, ସେ ଅର୍ଥ ଆସିବ। ଲିକ୍ୱିଡ଼ କ୍ୟାସ୍ ବହୁତ ଆସିବ। ମାଇନିଂ ବିଜନେସରେ ମଧ୍ୟ ଯେଉଁମାନେ ଥିଲେ ବା ସେମାନଙ୍କର କିଛି ଗୋଟେ ଲସ୍ ଥିଲା, ସେମାନେ ସେଥିରେ ଲାଭବାନ ହେବେ। ଲାଭ ମାନେ କାର୍ଯ୍ୟର ଲାଭ ନାହିଁ, ଅର୍ଥର ଲାଭ ରହିବ। ଅର୍ଥ ଆସିବ, କିନ୍ତୁ ଶୁଭ କାର୍ଯ୍ୟରେ ଆପଣଙ୍କର କିଛି ଅର୍ଥ ମଧ୍ୟ ଖର୍ଚ୍ଚ ନିଶ୍ଚୟ ଭାବରେ ହେବ। ବର୍ଷର 4 ମାସ ପରେ ଯେତେବେଳେ ଆପଣଙ୍କର ବୃହସ୍ପତି ଆପଣଙ୍କର ରାଶିକୁ ଆସିବେ, ସେତେବେଳେ ଆପଣଙ୍କର ବହୁତ ଡିସିସନ୍ ନେବାରେ ଆପଣ ପରିବର୍ତ୍ତନ କରିବେ। କିଛି ଭୁଲ ନେଇଛନ୍ତି ତାକୁ ଠିକ୍ କରିବେ। ଡିସିସନ୍ ନିଶ୍ଚୟ ଭାବରେ କିଛି ଭଲ ହେବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କର ରାହୁ ମଧ୍ୟ ରହିବେ ଅକ୍ଟୋବର 30 ପର୍ଯ୍ୟନ୍ତ ଏବଂ ବୃହସ୍ପତି ସେ ଜାଗାକୁ ଆସିବେ। ସ୍ୱାସ୍ଥ୍ୟର ଗଡ଼ବଡ଼ ଦେଖାଯାଇପାରେ। ବେଳେବେଳେ ଡିସିସନ୍ ନେବାରେ କିଛି ପ୍ରୋବ୍ଲେମ୍ କରିବେ, ତେଣୁ ଏକାକୀ ଡିସିସନ୍ ଆଦୌ ନେବେ ନାହିଁ। ଆପଣଙ୍କର ଡିସିସନ୍କୁ ଜିଦ୍ଦି କରିକି ନେଲେ ଆପଣ ହଇରାଣ ହେବେ। ମୁଣ୍ଡରେ କିଛି ଆଘାତ ଲାଗିପାରେ। ଆପଣ ଗୋଟେ ଜିନିଷ ଜାଣିଥିବେ, ହଁ ଏଇଟା ଠିକ୍, କିନ୍ତୁ ତାକୁ ଡିସିସନ୍ ନେଲା ବେଳକୁ ଯେଉଁଟାକି ଆପଣଙ୍କର ସେଇଭଳି ଭାବରେ ନେବେନି। ତେଣୁ ଯେତେବେଳେ ଆପଣ ଘରର ମୁଖିଆ ଅଛନ୍ତି, ଅନ୍ୟମାନଙ୍କର ଡିସିସନ୍ ନେଇକି ହିଁ ଚଳିବାଟା ଠିକ୍ ରହିବ। ସନ୍ତାନ କଷ୍ଟ ଆପଣଙ୍କର ଦୂର ହେବ। ସନ୍ତାନଙ୍କ ଠାରୁ କିଛି ଖୁସି ଆପଣଙ୍କୁ ମିଳିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ସେମାନଙ୍କର ଦାମ୍ପତ୍ୟ ଜୀବନରେ କିମ୍ବା କିଛି ଅସୁବିଧା ଥିଲା, ଦାମ୍ପତ୍ୟ ଜୀବନରେ କିଛି ଖୁସି ଫେରିବ ଏବଂ ବିବାହ ପ୍ରସ୍ତାବ ଫାଇନାଲ ହେଇପାରେ। ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସେମାନଙ୍କର ହୋଇପାରେ। ଦୂର ଜାଗାକୁ ଯାତ୍ରା କରିବେ, ବିଦେଶ ମଧ୍ୟ ଯାଇପାରନ୍ତି। ଆପଣଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଆସିବ, କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ଫାଷ୍ଟ ନେଗେଟିଭ, ତାପରେ ପଜିଟିଭ, ଦୁଇଟି ଯାକ ତିନୋଟି ଯାକ ଜିନିଷ। ସନ୍ତାନ କ୍ଷେତ୍ରରେ ଫାଷ୍ଟ ଆପଣ କିଛି ଗୋଟେ ହଡ଼ବଡ଼ ହେଇଯିବେ, ଡରିଯିବେ, ତାପରେ କାର୍ଯ୍ୟଟି ହେବ। ମାନେ ଦେଖନ୍ତୁ, ସନ୍ତାନ ଭାବ ହେଉ, ଆପଣଙ୍କର ଦାମ୍ପତ୍ୟ ହେଉ, ଆପଣଙ୍କର ଭାଗ୍ୟ, ଏସବୁଥିରେ କ'ଣ ହେବ, 50-50 ରହିବ ସବୁଥିରେ। ମାନେ ସନ୍ତାନ ଭାବ, ଆପଣ ସନ୍ତାନକୁ ନେଇ କେତେବେଳେ ଯଦି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଟା ବର୍ଷର କଥା କହୁଛି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି। ଯଦି ଆମେ ଦିନଟା ହେଉଛି ଆମର କେତେ 24 ଘଣ୍ଟା, ଆପଣ 12 ଘଣ୍ଟା ସନ୍ତାନକୁ ନେଇ ଖୁସି ରହିବେ, ଆଉ 12 ଘଣ୍ଟା ଆପଣଙ୍କୁ କଷ୍ଟ ଆସିବ। ସେଇଭଳି ଭାବରେ ଦାମ୍ପତ୍ୟ ଜୀବନରେ ଆପଣ ଭାବିଥିବେ କିଛି ଗୋଟେ ପରିବର୍ତ୍ତନ, କିନ୍ତୁ କିଛି ସମୟ ଭଲ ଖରାପ। ଏଇଟା ହେଉଛି ଆପଣଙ୍କର ଅକ୍ଟୋବର ପର୍ଯ୍ୟନ୍ତ ଏଇଭଳି ଭାବେ ରହିବ। ବର୍ଷର ଶେଷ ଆଡ଼କୁ ନିଶ୍ଚୟ ଭାବରେ ଆପଣଙ୍କର ବହୁତ ଭଲ ଆସିବ। ତେଣୁ ଏଇ ବର୍ଷକୁ ଆପଣ ନିଶ୍ଚୟ ବହୁତ ଭଲ ରଖିବା ପାଇଁ ଆପଣଙ୍କର ଯେଉଁମାନେ ଗୁରୁ ଅଛନ୍ତି, ଆପଣଙ୍କର ଯେଉଁମାନେ ବାପା, ବଡ଼ ଭାଇ, ଆପଣଙ୍କର ଜେଜେ, ଗୁରୁ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପ୍ରତ୍ୟେକ ଦିନ ଆପଣ ସକାଳୁ ଉଠିବେ, ସେମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ତାଙ୍କୁ କେବେ ବି କିଛି ଗାଳି କରନ୍ତୁ ନାହିଁ। କାରଣ ଆପଣଙ୍କର ଏ ବର୍ଷ ବୃହସ୍ପତି ରାହୁ, ଯେଉଁଟାକି ଗୁରୁଚଣ୍ଡାଳ ଯୋଗ ଆପଣଙ୍କ ରାଶିରେ ସୃଷ୍ଟି ହେଉଛି। ତେଣୁ ରାହୁଙ୍କର ଯେଉଁ ଯେଉଁ ଭାବକୁ ଦୃଷ୍ଟି ରହିବ, ବୃହସ୍ପତିଙ୍କର ସେଇ ସେଇ ଭାବକୁ ଦୃଷ୍ଟି ରହିବ। ତେଣୁ ଜିନିଷର ସମ୍ପୂର୍ଣ୍ଣ ଶୁଭଫଳ ଆପଣଙ୍କୁ ମିଳିବାରେ ଟିକେ ସାମାନ୍ୟ ବାଧା ରହିବ। ତେଣୁ ଗୁରୁ ହେଉଛନ୍ତି ଗୁରୁ। ତେଣୁ ଆପଣ ନିହାତି ଭାବରେ ଗୁରୁଙ୍କର ବନ୍ଦନା କରନ୍ତୁ, ତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଗୁରୁଙ୍କୁ କେବେ ବି ଅସମ୍ମାନ କରନ୍ତୁ ନାହିଁ। ଛୋଟ ପିଲାମାନେ ବି ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ୟାରେଣ୍ଟସ୍ ବି ତାଙ୍କୁ ଶିଖାନ୍ତୁ କି ଗୁରୁଙ୍କୁ ଯେମିତି ସମ୍ମାନ କରିବେ। ଗୁରୁ ବେଳେବେଳେ ଆମକୁ ରାଗିକି କ'ଣ କହିଥାନ୍ତି, ଆମେ ତାଙ୍କ ଉପରେ ରାଗିଯିବା, ସେ କ'ଣ ଠିକ୍ କି ଠିକ୍ ନାହିଁ। ତେଣୁ ଆପଣଙ୍କର ଗୁରୁଙ୍କୁ ସମ୍ମାନ, କାରଣ ଗୁରୁ ଯେତେବେଳେ ଜାତକର ଗୁରୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଠିକ୍ ହେବେ ନା, ସେତେବେଳେ ଆପଣଙ୍କର ବହୁତ କିଛି ବିଦ୍ୟା ବୁଦ୍ଧି ଜ୍ଞାନର ପ୍ରକାଶ ଘଟିବ। ତେଣୁ ଗୁରୁଙ୍କୁ ସମ୍ମାନ କରନ୍ତୁ। ଆଜି ସମୟ ହେଇଯାଇଛି, ଆସନ୍ତାକାଲି ମୁଁ ବୃଷ ରାଶି 2023 କେମିତି କଟିବ ସେ ବିଷୟରେ କହିବି। ଆଜି ବିଦାୟ ନେଉଛି, ନମସ୍କାର।